ଅଭିଯୋଗ ହେଇଥିଲା କି ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ମାନସ ବେହେରା, ସିଏ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ କରିଛି ଯାହାର ନାମ ହେଉଛି ଭୂମି କନଷ୍ଟ୍ରକ୍ସନ। ତାର ଲ୍ୟାଣ୍ଡକୁ ରାତି ସମୟରେ କିଛି ଲୋକ ଯାଇଛନ୍ତି, ତାକୁ ଧମକା ଚମକା କରିଛନ୍ତି, ତାକୁ ଆସଲ୍ଟ କରିଛନ୍ତି। ତାର ଲୋକ ଯେଉଁମାନେ ସେଠି ଥିଲେ ସେମାନଙ୍କୁ ମଧ୍ୟ ଧମକା ହେଇଛି ଆଉ ତାଙ୍କର ପଇସା ଫଇସା ଛଡ଼େଇକି ସେମାନଙ୍କୁ ସେଇ ଜାଗାରୁ ବାହାର କରିଦେଇଛନ୍ତି। ଆଉ ଇଏ ଯେତେବେଳେ ଇନଫର୍ମେସନ୍ ପୁଲିସକୁ ମିଳିଲା, ଗୋଟେ କେସ୍ ୟା ଉପରେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ୍ 395 IPC। ଆଉ ପୁରା ଯେତେବେଳେ ଆମେ ଭିତରକୁ ଯାଇକି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଲା କି ଏ ଭିତରେ ଦୁଇଟା କନଷ୍ଟ୍ରକ୍ସନ୍ କମ୍ପାନିଜ୍ର ଇନଭଲଭମେଣ୍ଟ ଅଛି, ଯେଉଁ କି ମେନ୍ ପ୍ଲେୟର ଅଛନ୍ତି, ଗୋଟେ ଭୂମି କନଷ୍ଟ୍ରକ୍ସନ୍ ଆଉ ଗୋଟେ ଶୁଭମ କନଷ୍ଟ୍ରକ୍ସନ୍। ଏମାନଙ୍କ ଭିତରେ ମଝିରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡକୁ ନେଇକି କିଛି ଦିନରୁ ଡିସ୍ପ୍ୟୁଟ୍ ଚାଲିଥିଲା। ଆଉ ସେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ପାଇଁ ଏମାନେ ସମସ୍ତେ ଦୁଇ ଜଣ ଯାକ କ୍ଲେମ୍ କରୁଥିଲେ। ଏହି ସମୟରେ ଗୋଟେ ପାର୍ଟି କିଛି ଏମିତି ବାଉନ୍ସର ଯେମିତି କୁହାଯାଏ ୟା ଏମିତି ଲୋକ ଯେଉଁ କି ଆଣ୍ଟି ସୋସିଆଲ କ୍ୟାରେକ୍ଟରର ଲୋକ ଅଛନ୍ତି, ସେମାନଙ୍କୁ ଲଗାଇକି ଏ ଯେଉଁ ମାନସ ବେହେରା ଅଛି, ମାନସ ବେହେରାକୁ ତା ଜାଗାରୁ ବାହାର କରିକି ଇଏ ଆର ପାର୍ଟିକୁ କବ୍ଜା ଦେବାର କାମ କରିଛନ୍ତି। ଇମିଡ଼ିଏଟଲି ଇଏ ଯେତେବେଳେ ଆମ ସାମ୍ନାକୁ ଆସିଲା ଏ ପୁରା ଷ୍ଟୋରି, ଚନ୍ଦ୍ରଶେଖରପୁର ପୁଲିସ ଷ୍ଟେସନ ତରଫରୁ ଯେତେ ବି ଲୋକ ଏ ଘଟଣାରେ ଇନଭଲ୍ଭ ରହିଛନ୍ତି, ସେମାନଙ୍କୁ ଆମେ ଆଗେ ଆଇଡେଣ୍ଟିଫାଇ କରିଛୁ, ଲୋକେଟ୍ କରିଛୁ। ଆଉ ଆମକୁ ଜଣାପଡ଼ିଛି ସେଠିକର କିଛି ଲୋକାଲ ଲୋକ ଅଛନ୍ତି, ଯେଉଁମାନେ କି ଆଗରୁ ମଧ୍ୟ ଆମ ପାଖରେ ଏମିତି ମଝିରେ ମଝିରେ ଖବର ମିଳୁଥିଲା କି ଏହିସବୁ ଟାଇପ୍ର ଡରା ଧମକା, ଏସବୁ ଟାଇପ୍ର କାମରେ ଇନଭଲ୍ଭ ରହୁଛନ୍ତି। ଆଉ ତାଙ୍କର ନାମ ହେଉଛି ପଦିଆ ସାହୁ, ଏହାର ଘର ହେଉଛି ଗାଡ଼କାନା। ରଶ୍ମି ପରିଡ଼ା ଆଲିଆସ୍ ଚିକୁ, ତାର ଘର ହେଉଛି ପଟିଆ। ସତ୍ୟବ୍ରତ ବେହେରା, ତାର ଘର ହେଉଛି ଅନ୍ଧାରୁଆ, ୟାକୁ ନନ୍ଦା ମଧ୍ୟ କହୁଛନ୍ତି। ଆଉ ସମୀର ବାରିକ ଆଲିଆସ୍ ମୁନ୍ନା, ସିଏ ମଧ୍ୟ ଅନ୍ଧାରୁଆର ବାସୀ ଅଛି। ଏମାନଙ୍କୁ ଜଣେ ଅଜିତ ମହାନ୍ତି କରିକି ବ୍ୟକ୍ତି, ଯେଉଁ କି ଶୁଭମ କନଷ୍ଟ୍ରକ୍ସନରେ କାମ କରୁଥିଲା, ସିଏ ଏଙ୍ଗେଜ୍ କରିଛି ଆଉ ତାକୁ କହିଛି କି ସେ ଜାଗାରେ ଆମେ କେମିତି ପୋଜିସନ୍ ପାଇପାରିବା। ଆହୁରି ଅନ୍ୟ ଏମାନଙ୍କର ଯେଉଁ ସାଙ୍ଗସାଥି ଥିଲେ, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। ଇଏ ପାଞ୍ଚ ଜଣକୁ ଏବେ ସୁଦ୍ଧା ପୁଲିସ ଡିଟେନ୍ କରିବାର ସକ୍ଷମ ହେଇଛି। ଏମାନଙ୍କର ଯାହା ଆମେ ଆହୁରି ଇନକ୍ୱାରି କଲୁ, ଆମକୁ ଜଣାପଡ଼ିଛି କି ଏମାନେ ସେଠି ଲୋକାଲ ଦାଦା ଅର୍ ସେଠି ବାହୁବଲି ଟାଇପ୍ର ଲୋକ ହିସାବରେ ନିଜକୁ ଶୋ କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି କି ଆମେ ଏଠି ପାୱାରଫୁଲ୍ ଲୋକ ହେଇକି ଅଛୁ। ଆଉ ଯେତେ ବି ଯେମିତି ସଂସ୍ଥାନ ଅଛି, ଯେଉଁ ଜାଗାରେ ଯେଉଁ ସିକ୍ୟୁରିଟି ଗାର୍ଡ଼ କିମ୍ବା ବାଉନ୍ସର ଲାଗୁଛନ୍ତି, ସେମାନଠୁ ଏମାନେ ସେଇ ଭୟ ଦେଖେଇକି ପଇସା କଲେକ୍ସନ୍ କରିବା, ଲୋକଙ୍କୁ ସୁଧରେ ପଇସା ଦେବା ୟା ସେମାନେ ମାନେ ଇଏ ଜମି କବ୍ଜା କରାଇବା, ଏସବୁ କାମରେ ଏମାନେ ଇନଭଲ୍ଭ ହେଇକି ରହୁଛନ୍ତି। ଏମାନଙ୍କର ଯେଉଁ ଭୟ ଏମାନେ ସୃଷ୍ଟି କରିକି ରଖିଥିଲେ, ସେଇ ପାଇଁ ଲୋକ ମଧ୍ୟ ଆସିକି ଆମକୁ ରିପୋର୍ଟ ଦେଉନଥିଲେ। ପରନ୍ତୁ ଯେହେତୁ ଆମକୁ ଏଥିରେ ଆମକୁ ରିପୋର୍ଟ ମିଳିଛି, ଆମେ ଏଇ ପାଞ୍ଚ ଜଣକୁ ଆରେଷ୍ଟ କରିଛୁ। ଏମାନଙ୍କ ପାଖରୁ, ପଦିଆ ପାଖରୁ ଆମକୁ 12,000 ରୁପିଆ ଆଉ ରଶ୍ମି ରଞ୍ଜନ ପାଖରୁ ଆମକୁ 4000 ରୁପିଆ, ଯେଉଁ ଏମାନେ ସେ ସ୍ପଟରୁ ଛଡ଼ାଇଥିଲେ, ସେଇଟା ମଧ୍ୟ ରିକଭରି ହେଇଛି। ଏମାନଙ୍କର ଘର और ବାକି ଜାଗା ଆମର ଟିମ୍ ସର୍ଚ୍ଚ କରୁଛି। ଯେଉଁ ଯେଉଁ ଏମାନେ ଇଏ କ୍ରାଇମ୍ କରିବା ପାଇଁ ଯେଉଁ ପଇସା ଏମାନେ ନେଇଛନ୍ତି, ସେସବୁ ମଧ୍ୟ ରିକଭରି କରାହେବ। ଆଉ ୟାଙ୍କର ଯେତେ ବି ଆସୋସିଏଟ୍ସ ଅଛନ୍ତି, ଯେଉଁ କି ଏ ସବୁ ପ୍ରକାରର କାମରେ ଇନଭଲ୍ଭ ହେଉଛନ୍ତି ୟା ଏ ପର୍ଟିକୁଲାର ଇନସିଡେଣ୍ଟରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ। ସେମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆଉ ଭୁବନେଶ୍ୱର ପୁଲିସ ସବୁ ସମୟରେ ଏ ପ୍ରକାରର କୌଣସି ବି ଦାଦାଗିରି ୟା ଧମକା ଚମକା କରିକି ଯେଉଁମାନେ ବି ଆକ୍ଟିଭିଟି କରୁଛନ୍ତି, ଲୋକଙ୍କୁ ଡରାଉଛନ୍ତି, ଜମି କାରବାରରେ ଲିପ୍ତ ହେଉଛନ୍ତି ୟା ଲୋକଙ୍କୁ ତାଙ୍କର ନିଜର ଜାଗାରୁ ବାହାର କରିଦେଉଛନ୍ତି, ଏସବୁ ଲୋକଙ୍କ ଅଗେନଷ୍ଟରେ ଜିରୋ ଟଲରେନ୍ସ ରଖିଛି। ଯେତେବେଳେ ବି ଆମକୁ ଖବର ମିଳୁଛି, ଆମେ ଇମିଡ଼ିଏଟଲି ଏମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ସବୁ ସିଟିଜେନ୍ସକୁ ମୁଁ କହିବାକୁ ଚାହିଁବି, ଯଦି ଆପଣମାନେ ଏମିତି କୌଣସି ବି ଲୋକଙ୍କ ଶିକାର ହେଉଛନ୍ତି ୟା ଏମାନେ କେବେ ବି ଆସିକି ଆପଣଙ୍କୁ ଏମିତି ଧମକାଉଛନ୍ତି, ଇମିଡ଼ିଏଟଲି ପୋଲିସକୁ ଇନଫର୍ମ କରନ୍ତୁ। ଏମାନଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।